ମୁଁ ଗୋଟେ ମାଆଙ୍କ ସହିତ ଆଲୋଚନା କରିବି, ଯିଏକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି ଏବଂ ସେ ନିଜକୁ ଖୁସି ବ୍ୟକ୍ତ କରୁଛନ୍ତି।
ଓକେ।
ଆପଣ ଦେଖିବେ, ସେ ସିଧାସଳଖ ସେ କାର୍ଡ଼ ବି ଆମକୁ ଦେଖିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେ ଏଇ କାର୍ଡ଼କୁ ହାତେଇଛନ୍ତି ଏବଂ ସେ ଯେଉଁ ସୂଚନା ଦେଉଥିଲେ, ଯାହା ବି ତାଙ୍କ ସହିତ ଆଗରୁ ମଧ୍ୟ ଆଲୋଚନା କରିଥିଲି, ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ ତାଙ୍କ ପରିବାର ଲୋକ ଯଦି କିଛି ରୋଗ ହୁଏ ତାହେଲେ ସେ ଚିନ୍ତାରେ ପଡ଼ୁଥିଲେ ଏବଂ କିଭଳି ଭାବରେ ତାକୁ ଆରୋଗ୍ୟ କରିବେ ସେ ନେଇକି ଚିନ୍ତା କରୁଥିଲେ ଏବଂ ଘର ବନ୍ଧାଠୁ ଆରମ୍ଭ କରିକି ବିଲବାଡ଼ି ବିକ୍ରି ବଟା କରୁଥିଲେ। କିନ୍ତୁ ଆଜି ସେ ସୁଯୋଗ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ। କ'ଣ କହିବେ, ଆଜି ଆପଣ ହାତ ପାହାନ୍ତରେ ସ୍ୱାସ୍ଥ୍ୟ କାର୍ଡ଼ ପାଇଲେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଜି ପାଇଲେ, କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲି। ମୁଁ ଆଗରୁ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିନଥିଲି, କିନ୍ତୁ ଆଜି ଯେତେବେଳେ ପାଖରେ ଦେଖିଲି, ମାନେ ଏତେ ଖୁସି ଲାଗିଲା ଯେ ମୁଁ ଏହାରି ମାଧ୍ୟମରେ ଆଜି ଯେଉଁ SHG group ମାଧ୍ୟମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ନେଇଛି, ମୁଁ ଆଜି ବହୁତ ଖୁସି, ମାନେ ସେ ଖୁସି ମୁଁ ବର୍ଣ୍ଣନା କରିପାରୁନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଆମେ ବିଭିନ୍ନ ସ୍ୱାସ୍ଥ୍ୟ ସୁବିଧା ପାଇପାରୁଛୁ। ଏମିତି ଆଗରୁ ମୁଁ ବହୁତ ମାନେ ପ୍ରୋବ୍ଲେମରେ ପଡ଼ିଥିଲି। ମୋ ସ୍ୱାମୀଙ୍କ ଦେହ ଖରାପ, ମୋ ପିଲାଙ୍କ ଦେହ ଖରାପ, ମାନେ ମୁଁ ଏମିତିକି ଘର ଘର ଯାଇକି କରଜ ମଧ୍ୟ ମୁଁ ମାଗିଛି ଏବଂ ବହୁତ ଇଣ୍ଟରେଷ୍ଟରେ ମୁଁ ଟଙ୍କା ଆଣିଥିଲି। କିନ୍ତୁ ଆଜି ଯେତେବେଳେ କାର୍ଡ଼ ମାଧ୍ୟମରେ ସବୁ ସୁବିଧା ସୁଯୋଗ ଜାଣିପାରିଲି, ତାହେଲେ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଆଜି ମାନେ କୌଣସି ପ୍ରକାର ମେଡ଼ିକାଲ ଗଲେ ମୁଁ କୌଣସି ପ୍ରକାର ଅସୁବିଧା ହେବିନି କି କାନ୍ଦିବିନି କି କାହାକୁ ହାତ ପତେଇବିନି।
କାହାକୁ ହାତ ପତାଇବେ ନାହିଁ। କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
100ରୁ 100% ଖୁସି ଅଛି ମୁଁ ନବୀନ ବାବୁ ପାଖରେ। ସେ ଆଗରୁ ବି ଖୁସି ଥିଲି, ଆଉ ଆଜି ଏ ଯୋଜନା ମାଧ୍ୟମରେ 100 କ'ଣ 200 ପର୍ଯ୍ୟନ୍ତ ଖୁସି ହେଇପାରିଛି, କାରଣ ତାଙ୍କ ମାଧ୍ୟମରେ ମୁଁ ବହୁତ କିଛି ସଫଳତା ପାଇଛି, ସକ୍ସେସ୍ ମଧ୍ୟ ପାଇଛି, ଆଉ ସେଇ ଯୋଗ୍ୟତା ମୋତେ ଆଜି ପ୍ରଦାନ କରିଛନ୍ତି।